ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 22-23, 22ରେ ନୋଟିଫିକେସନ୍, 23ରେ ଏକ୍ଜାମ୍ ହେଇଥିଲା। ତ OSSC ୱେବସାଇଟ୍ରେ ଆନ୍ସର୍ କି ଆଭେଲେବୁଲ୍, କାଲିଠୁ ଆପଣମାନଙ୍କର ଆନ୍ସର୍ କି ଆଭେଲେବୁଲ୍ ହେଇଥିଲା, କିନ୍ତୁ OSSC ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ ଆଭେଲେବୁଲ୍ ନଥିଲା। ଆଜି ପାଖାପାଖି ଗୋଟିଏ ଦୁଇଟା ପାଖରୁ ଆପଣମାନଙ୍କର ୱେବସାଇଟ୍ ଆଭେଲେବୁଲ୍ ହେଇଯାଇଛି। ବାସ୍ ସମୟ ଅଭାବରୁ ଭିଡ଼ିଓ କରିନଥିଲି, କିନ୍ତୁ ଡିଟେଲ୍ସ ଜଣାଇଦେବି। ତ ରେସ୍ପନ୍ସ କି ଆପଣ ଡାଉନଲୋଡ଼ କରିପାରିବେ, ସେମ୍ ପ୍ରୋସେସ୍, କିଛି ବି ଅଲଗା ପ୍ରୋସେସ୍ ନୁହଁ। ଆଉ ସେମ୍ ଲିଙ୍କ୍, ଯେଉଁ ଲିଙ୍କ୍ କାଲି ମୁଁ ସେୟାର କରିଥିଲି ଅବଜେକ୍ସନ୍ ଟ୍ରାକର, ସେଇ ଲିଙ୍କ୍, କିଛି ବି ଅଲଗା ନୁହଁ। ଆନ୍ସର୍ କି କେଉଁଠୁ ପାଇବେ ବି ଦେଖେଇଦେବି, କଟ୍ ଅଫ୍ କେବେ କେତେ ଯିବ, ରେଜଲ୍ଟ କେବେ, ସବୁ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଏଇ ନୋଟିଫିକେସନ୍, ଏଇ ଲିଙ୍କ୍ ସବୁ ଟେଲିଗ୍ରାମରେ ହିଁ ପାଇଯିବେ। ତା ସହିତ କ୍ଲାସ୍, ଯେଉଁଟାକି RHT ପ୍ରିଲିମିନାର କ୍ଲାସ୍ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି ମକ୍ ଟେଷ୍ଟ ସହିତ କ୍ଲାସ୍। ପିଲାଙ୍କ ପରଫର୍ମାନ୍ସ ବି ବହୁତ ଭଲ ରହିଛି। ମକ୍ ଟେଷ୍ଟରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ଆପଣମାନେ ନିହାତି ଦେଖିଥିବେ। ତ କ୍ଲାସ୍ ଗୁଡ଼ିକ ସବୁ ୟୁଟ୍ୟୁବରେ ମେନ୍ ପାଇଁ ବି ଫ୍ରିରେ ହିଁ ହେବ, କୌଣସି ପେଡ୍ ନୁହଁ। ବାସ୍ ମକ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ମକ୍ ଟେଷ୍ଟ ଆଭେଲେବୁଲ୍ ହେଇନି, ଆପଣଙ୍କୁ କିଛି ଦିନ ଆଉ ମ୍ୟାକ୍ସିମମ୍ 10 ଦିନ ଭିତରେ ୱେଟ୍ କଲେ ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ, ଆପଣମାନେ ମକ୍ ଟେଷ୍ଟ ପାଇପାରିବେ। ତ ଟେଲିଗ୍ରାମରେ ସବୁକିଛି ଅପଡେଟ୍ ମିଳିବ, ଟେଲିଗ୍ରାମରେ ହିଁ ଜଏନ୍ ହେଇଯାଆନ୍ତୁ। ମକ୍ ଟେଷ୍ଟ କେବେ ଆସିବ, କ୍ଲାସ୍ କେତେବେଳେ ହେବ, ସବୁକିଛି ଟେଲିଗ୍ରାମରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ତ ପ୍ରଥମେ ଆମେ ଯିବା OSSCର ଅଫିସିଆଲ ୱେବସାଇଟ୍ ଦେଖିବା। ଆପଣମାନେ ଯାଇକି କ୍ରୋମ୍ ବ୍ରାଉଜରରେ ossc.gov.in ଯଦି ସର୍ଚ୍ଚ କରିବେ, OSSCର ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରିବେ, ଆପଣଙ୍କୁ ଅପସନ୍ ଦେଖାଇବ। ଦେଖନ୍ତୁ, ଗୋଟିଏ ଅପସନ୍ ଦେଖାଉଛି ଆପଣଙ୍କୁ, ଯେଉଁଟାକି ଆପଣମାନଙ୍କୁ ନୋଟିସ୍ ରିଗାର୍ଡ଼ିଂ ଯେଉଁଟାକି ଇନଭାଇଟିଂ ଅବଜେକ୍ସନ୍, ଯେଉଁଟାକି ଅବଜେକ୍ସନ୍ ପାଇଁ ଗୋଟିଏ ନୋଟିସ୍ ଆସିଛି, ସେଟା PDFଟା ବି ଆପଣମାନେ ଭ୍ୟୁ କରିପାରିବେ। ତ PDFରେ ଡିଟେଲ୍ସ ଯେଉଁ ନୋଟିସ୍ଟା ଆସିଛି, ଆପଣମାନେ ଆନ୍ସର୍ କି କେମିତି ଦେଖିପାରିବେ, ରେସ୍ପନ୍ସ ଦେଖିପାରିବେ। ଆଉ 19 ତାରିଖ ଭିତରେ ଆପଣ ମଧ୍ୟ ଯେଉଁଟାକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ରେସ୍ପନ୍ସ ସିଟ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଅବଜେକ୍ସନ୍ କରିବା ପାଇଁ ଆପଣଙ୍କୁ 19 ତାରିଖ ପର୍ଯ୍ୟନ୍ତ ସମୟ ରହିବ। ତ ଦେଖନ୍ତୁ, PDFରେ ଆପଣମାନେ ଡିଟେଲ୍ସ ତ ଦେଖିପାରିବେ। ଏଇଠି ଦେଖନ୍ତୁ, ଡାଇରେକ୍ଟ ଯଦି ଆପଣମାନେ କ୍ଲିକ୍ କରିକି ଓପନ୍ କରିବେ, ଅଫିସିଆଲ ଯେଉଁଟାକି ତାର ସାଇଟ୍କୁ ଯେଉଁ ଦେଇଛି ଅବଜେକ୍ସନ୍ ଆପଣମାନେ କେମିତି ଦେଖିବେ, ଯେଉଁ click here for view objection tracker, ଏଠି ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କ ଡିଟେଲ୍ସ ଓପନ୍ ହେଇଯିବ। କାଲି ଯେଉଁ ଭଳିଆ ଦେଖାଉଥିଲା ସେଇଭଳିଆ ଆଉ ସେମ୍ ଲିଙ୍କ୍ ଆପଣମାନଙ୍କୁ ଦେଖନ୍ତୁ, ଅବଜେକ୍ସନ୍ ଟ୍ରାକର ପୋର୍ଟାଲର ଲିଙ୍କ୍, ବୁଝିପାରିଲେ? ଏଇ ଲିଙ୍କ୍ ହିଁ ଆପଣମାନଙ୍କୁ କାଲି ଦିଆଯାଇଥିଲା, ଆପଣମାନେ ନିହାତି ଜାଣିଥିବେ। ଏଇଠି ରେଜିଷ୍ଟ୍ରେସନ ନମ୍ବର ମାଗୁଛି, କିନ୍ତୁ ଆପଣ ରେଜିଷ୍ଟ୍ରେସନ ନମ୍ବର ନୁହଁ, ରୋଲ୍ ନମ୍ବର ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର କାଲି ନେଉନଥିଲା, ଆଜି ମୁଁ ଟ୍ରାଏ କରିନାହିଁ, ଯଦି ନେଇଯାଉ ତ ଭଲ କଥା, ନହେଲେ ରୋଲ୍ ନମ୍ବର ଦେବେ। ତା ସହିତ ଆପଣମାନେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ ଏଇ କ୍ୟାଲେଣ୍ଡରକୁ କ୍ଲିକ୍ କରିକି, ଆଉ ଡେଟ୍ ଅଫ୍ ଏକ୍ଜାମ୍ ଆପଣମାନେ କ୍ୟାଲେଣ୍ଡରକୁ ୟୁଜ୍ କରିକି ଦେବେ। ତା ସହିତ ବେଚ୍, ଆପଣମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ବେଚ୍ ଥିବ ଦେବେ। ଏଇ ଟେକ୍ସଟକୁ ଏଠି ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଏଟାକୁ ସବମିଟ୍ କରିବେ।
ତ ଦେଖନ୍ତୁ, ଆପଣଙ୍କୁ ପୁରା ଏଇ ଫର୍ମାଟରେ ହିଁ ଦେବା ପାଇଁ ପଡ଼ିବ।
ବୁଝିପାରିଲେ? ତ ସବମିଟ୍ କଲା ପରେ ଆପଣମାନଙ୍କର କୋଉ ଭଳିଆ ଅପସନ୍ ଆସିବ?
ଡାଇରେକ୍ଟ ଟାଇପ୍ କରିବେ, ଏଇ ଟାଇପ୍ର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ।
ନା ଏଇଭଳିଆ ହିଁ ଅପସନ୍ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରେଜିଷ୍ଟ୍ରେସନ ନମ୍ବର, candidate ନେମ୍, ଡେଟ୍, ପୁରା ସେମ୍ ଜିନିଷ କାଲି ଯାହା କରିଥିଲେ ସେୟା ଆସିବ।
ଲେଖି ସାରିଲା ପରେ ଆପଣମାନଙ୍କର ଏଇ ଯେଉଁ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ଅପସନ୍ ଆପଣମାନେ କ'ଣ କଲେ ନା କ୍ଲିକ୍ କଲେ।
ଆସିସାରିଲା ପରେ ଏଇ ଡିକ୍ଲାରେସନରେ ଆପଣମାନେ କ୍ଲିକ୍ କରିବେ।
ତ କ୍ଲିକ୍ କଲେ ଦେଖନ୍ତୁ, ଏଠି କ୍ଲିୟରଲି କ'ଣ ଲେଖିଲା ନା ରେଜିଷ୍ଟ୍ରେସନ ନମ୍ବର deleted successfully.
ଡିକ୍ଲାରେସନରେ କ୍ଲିକ୍ କରିସାରିଲା ପରେ click here for view attempted question, ଏଠି ଆପଣମାନେ ରେସ୍ପନ୍ସ ସିଟ୍କୁ ଡାଉନଲୋଡ୍ କରିପାରିବେ।
ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ପ୍ରିଭିୟସ୍ ଥିଲା, ସେ ରିନ୍ୟୁ ଡେଟ୍ ଥାଉ ବି ରିନ୍ୟୁ ଡେଟ୍ ଯାଉ, ସେଟା ଡିଲିଟ୍ ହେଇଗଲା।
ଏଠି ଯଦି କ୍ଲିକ୍ କରିବେ ନା, ଆପଣଙ୍କର ଡାଉନଲୋଡ୍ ଯେଉଁଟାକି ଅପସନ୍ ଗୋଟେ ଆସିଯିବ ଏଇ ଟାଇପ୍ର ଆସିବ।
ଏବେ ଆପଣମାନେ କ'ଣ କରିବେ ନା ହୋମ୍ ପେଜ୍କୁ ଆସିକି ଆପଣମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ। ଏଇଟା ଥିଲା ଡିଲିଟ୍ର ଯେଉଁଟାକି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣେଇଦେଲି।
କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ତାପରେ କ୍ୱେଶ୍ଚନ୍ ନମ୍ବର 1 କ୍ୱେଶ୍ଚନ୍ ଲେଖାଯାଇଥିବ, ଅପସନ୍ ଗୁଡ଼ା ବି ଆପଣମାନଙ୍କୁ ଲେଖାଯାଇଥିବ, ଯୋଉଟା କରେକ୍ଟ ଆନ୍ସର ତା ସାଇଡ୍ର କରେକ୍ଟ ଅଲ୍ଟରନେଟ୍ ଲେଖାଯାଇଥିବ।
ତ ହୋମ୍ ପେଜ୍କୁ ଆସିଗଲା ପରେ ଏଇ ଅପସନ୍କୁ ଆସିକି ଆପଣମାନେ ଫ୍ରେଶ୍ ଆପ୍ଲାଏ କରିପାରିବେ ଜବ୍ ସିକର ରେଜିଷ୍ଟ୍ରେସନକୁ। ତ ନେକ୍ସଟ ଭିଡ଼ିଓରେ ନ୍ୟୁ କେମିତି ଆପଣ ଫ୍ରେଶଲି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ଆପଣମାନଙ୍କୁ କରିକି ଡିଟେଲ୍ସ ଦେବି।
ଯୋଉଟାକୁ ଆପଣ ଚୁଜ୍ କରିଥିବେ ସେଇଟା ଚୁଜ୍ ଆନ୍ ଅପସନ୍ ଆସିଥିବ। ଯଦି ଏଇଟା ଠିକ୍, ଏଇଟାକୁ ଚୁଜ୍ କରିଛନ୍ତି ତାହେଲେ 1 ମାର୍କ।
ଡିଟେଲ୍ସ ଯଦି ଏଇଟା ଠିକ୍, କିନ୍ତୁ ଆପଣମାନେ ଏଇଠି ସହିତ ସବୁ ସାର୍ଟିଫିକେଟକୁ ଆଟାଚ୍ କରିକି କେମିତି ଆପ୍ଲାଏ କରିବେ, କେମିତି କ'ଣ ଅପସନ୍ ଦେବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି।
ସିଟି ପିଲା, ବିଏଡ୍ ପିଲା, ପ୍ଲସ୍ ଥ୍ରୀ ଚୁଜ୍ କରିଛନ୍ତି, ଏଇଠି ଲେଖାଯିବ ଚୁଜେନ୍, ଏଇଟା ଆପଣମାନଙ୍କର 0.25 ମାର୍କ ମାଇନସ୍ ହେଇଯିବ। ବୁଝିଲା?
ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ମାର୍କକୁ ଯେଉଁଟାକି ଦେଖିପାରିବେ।
ଧନ୍ୟବାଦ।
ୱେବସାଇଟ୍ ଏବେ ଠିକ୍ଠାକ୍ ଚାଲିଛି, ଆପଣମାନେ ଚେକ୍ କରିନିଅନ୍ତୁ। ଫାଷ୍ଟ ଫାଷ୍ଟ ଟିକେ ସ୍ଲୋ ଚାଲୁଥିଲା, କିନ୍ତୁ ଏବେ ଠିକ୍ଠାକ୍ ଚାଲିଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ କଟ୍ ଅଫ୍ ମୁଁ ଆପଣମାନଙ୍କୁ କହିଥିଲି ଆଜି ଦେବି ବୋଲି। ଦେଖନ୍ତୁ, ଟେଲିଗ୍ରାମରେ ମୁଁ ପୋଲ୍ ଦେଇଥିଲି, ପୋଲ୍ରେ ରିପ୍ଲାଏ ଆର୍ଟ୍ସ ପାଇଁ ସ୍ପେଶାଲ ଦେଖନ୍ତୁ, ଲେସ୍ ଦେନ୍ 40ରେ 28% ଆସୁଛନ୍ତି, ଆଉ 40ରୁ 45ରେ 16%, 45ରୁ 50 ଭିତରେ 11%। ବୁଝିପାରିଲେ? ତ ପାଖାପାଖି ଆପଣମାନଙ୍କର 50%ରୁ ଏବଭ୍ ଯେଉଁମାନେ କି 50ରୁ ତଳକୁ ରଖୁଛନ୍ତି, ବୁଝିଲା? ୟାଠୁ ଅଧିକ ଆହୁରି ରହୁଥିବେ। ତ ବାକି ରହିଲା ଏ ଯେଉଁ ଦେଇଛନ୍ତି 80% ଏବଭ 7%, ଏଠିରୁ ମାତ୍ର 2ରୁ 3% ହିଁ ରଖିଥିବେ। କେବଳ କେତେଜଣ ଦେଇଛନ୍ତି କେବଳ ଶୋ ଅଫ୍ ପାଇଁ, ଛାଡ଼ନ୍ତୁ। ତ ସବୁ ପିଲା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। 3109ଟି ଭୋଟ ଆସିଛି। ତ ୱେବସାଇଟ୍ ତ ଖୋଲୁନଥିଲା, ପିଲା ମ୍ୟାକ୍ସିମମ୍ ଦେଖିନାହାନ୍ତି। ଦେଖି ସାରନ୍ତୁ, ଆଜି ରାତିରେ ତାଙ୍କୁ ଟାଇମ୍ ଦେବା। ସେମାନେ ଡିଟେଲ୍ସ ପୋଲ୍ ଦେଇସାରନ୍ତୁ, ନିଜ ନିଜର ମାର୍କକୁ ଠିକ୍ସେ ଦେଖି ସାରନ୍ତୁ। ସେମିତି ପିସିଏମ୍ରେ ବି ପୋଲ୍ ଦେଇଛି, ଟେଲିଗ୍ରାମରେ ପୋଲ୍ ଦେଇଛି, ଆପଣମାନେ ଯାଇକି ସେଠି ପୋଲ୍ରେ ଆନ୍ସର୍ ଦିଅନ୍ତୁ। ତାପରେ କାଲି ହିଁ ଆମେ ଯେଉଁଟାକି ଆନାଲିସିସ୍ ଆଣିବା। ଦେଖନ୍ତୁ, କଟ୍ ଅଫ୍ ଆନାଲିସିସ୍ ଆଗରୁ ଆମକୁ ଜାଣିବା ପାଇଁ ପଡ଼ିବ, ସବୁ ପିଲା ଦେଖି ସାରିଲେଣି ନା, ଆଉ ମ୍ୟାକ୍ସିମମ୍ ପିଲା ପୋଲ୍ରେ ଆନ୍ସର୍ ଦେବା ଦରକାର। ତ ପୋଲ୍ରେ ସେମାନେ ଦେଇସାରିଲା ପରେ ଆମେ ଦେଖିବା ଯାଇକି କ'ଣ ନା କେତୋଟି ସିଟ୍ ଅଛି, ବୁଝିଲା? ଦେଖନ୍ତୁ, ସିଟ୍ ଅନୁସାରେ ଆପଣମାନଙ୍କର କାଟାଗୋରୀ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ୟୁଆର୍ କାଟାଗୋରୀରେ ଧରନ୍ତୁ, ମୁଁ କହିଥିଲି ଏକ୍ଜାମ୍ପଲ୍ ଦେଇକି, ଧରନ୍ତୁ ପାଞ୍ଚଟି ସିଟ୍ ଅଛି, ତ 25 ଜଣ ଅନରିଜର୍ଭରେ ସିଲେକ୍ଟ ହେବେ। ମାନେ କ'ଣ? ଯେଉଁମାନେ ଜେନେରାଲ, SEBC, SC, ST, first ଆଡ଼ୁ 25 ଜଣଙ୍କୁ ନା ଯିଏ ଯେଉଁ କାଷ୍ଟର ହଉ ସେମାନଙ୍କୁ ଅନରିଜର୍ଭରେ ନିଆଗଲା। ତାପରେ SEBCରେ ଧରନ୍ତୁ ଅଛି ତିନୋଟି ପୋଷ୍ଟ, ତ ତିନି ପାଞ୍ଚ ଗୁଣିଲେ କେତେ? 15। ତ 15 ଜଣ ପିଲାଙ୍କୁ କେବଳ SEBCରୁ ନିଆଯିବ। ସେମିତି SC କାଟାଗୋରୀରେ ଧରନ୍ତୁ ଅଛି ଦୁଇଟି ପୋଷ୍ଟ, ତ 10 ଜଣ ପିଲାଙ୍କୁ କେବଳ SC କାଟାଗୋରୀରୁ ନିଆଯିବ। ସେମିତି ST category ଏମିତି ସିଲେକ୍ସନ୍ ହେବ। ତ କେଉଁ କାଟାଗୋରୀରେ କେତେ ଆପ୍ଲାଏ କରିଛନ୍ତି ସେଟା ବି ଦରକାର। ସବୁ ସିଫ୍ଟର ନା ଆପଣମାନଙ୍କର କ୍ୱେଶ୍ଚନ୍ ଲେବୁଲ୍ ଜାଣିବା ପାଇଁ ପଡ଼ିବ। ନର୍ମାଲାଇଜେସନ୍ ଆପଣମାନଙ୍କର ରହିବ। ଯେଉଁଟା ହାର୍ଡ଼ ସିଫ୍ଟ ରହିଛି, ସ୍ପେଶିଆଲି ଥାର୍ଡ଼ ସିଫ୍ଟ ଗୁଡ଼ା ଯେଉଁ ରହିଛି, ତାଙ୍କର ମାର୍କ ନା ନର୍ମାଲାଇଜେସନ୍ ବେଲେ ବଢ଼ିବ। ଆଉ ଯେଉଁମାନଙ୍କର ପାଖାପାଖି ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ରହିଛି, ସେମାନଙ୍କ ଟିକେ କମିବାର ଚାନ୍ସ ରହିଛି। ଗୋଟେ ଇକ୍ୱାଲ୍ ଷ୍ଟେଜ୍କୁ, ନର୍ମାଲାଇଜ୍ ଷ୍ଟେଜ୍କୁ ଆପଣମାନେ ଆସିଯିବେ, ସେ ବିଷୟରେ ବି ଜାଣିବାର ଅଛି। ତ କାଲି ମୁଁ ଆପଣମାନଙ୍କୁ ଏଇ ମାର୍କ ବେସିସ୍ରେ ଗୋଟେ ଆଜମ୍ପସନ୍ ଯେଉଁଟାକି ଦେବି, ଗୋଟେ ଏକ୍ସପେକ୍ଟେଡ଼ ଦେବି, କିନ୍ତୁ ସେଟା କନଫର୍ମ ନୁହଁ। କିନ୍ତୁ ମୁଁ ଆପଣମାନଙ୍କୁ ପାଖାପାଖି ଚେଷ୍ଟା କରିବି ଏକ୍ଜାକ୍ଟ ଦେବା ପାଇଁ। କାଲି ମର୍ଣ୍ଣିଂରେ ହିଁ ଦେବି। ଆଜି ଆପଣମାନେ ପୋଲ୍ରେ ଆନ୍ସର୍ ଦେଇଦିଅନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯେଉଁ ସେଟ୍କୁ ଦେଖୁଛନ୍ତି ନିଜ ନିଜର ସେଟ୍, ତ ସେଇ ପେଜ୍ଟାକୁ ନା ମୋତେ ଟିକେ ସେୟାର କରନ୍ତୁ। ସେୟାର କଲେ ଆମେ କ୍ୱେଶ୍ଚନ୍ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆସୁନି, କିନ୍ତୁ ଆପଣ କ୍ରୋମ୍ ବ୍ରାଉଜରରେ ଯେତେବେଳେ ଓପନ୍ ହେଇଗଲା ଏଇ ପେଜ୍, ଧରନ୍ତୁ ମୁଁ ଦେଖେଇ ଦେଉଛି, ଏଇ ପେଜ୍ ଆପଣମାନଙ୍କର ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ଏଠି ଦେଖନ୍ତୁ ଗୋଟେ ସେୟାର ଅପସନ୍ ଆସୁଛି, ବା ଏଠି କ୍ଲିକ୍ କଲେ ନା ଆପଣଙ୍କୁ ଗୋଟେ ସେୟାର ଅପସନ୍ ଶୋ କରିବ। ଏଇଠି କ୍ଲିକ୍ କଲେ ମେନୁରେ ସେୟାର ଅପସନ୍ ଶୋ କରିବ। ସେ ସେୟାରକୁ ଯାଇକି ମୋତେ ସେୟାର କରିଦିଅନ୍ତୁ, ମୁଁ ଆପଣମାନଙ୍କୁ PDF କରିକି ଦେଇଦେବି ଆପଣମାନଙ୍କର ଫାଇଲ୍। ଯେଉଁମାନେ ବି PDF କରିପାରୁନାହାନ୍ତି, ସେୟାରକୁ ଯାଇକି ମୁଁ PDFର ପ୍ରୋସେସ୍ କହି ରହୁଛି। ସେୟାରକୁ ଆପଣମାନେ ଗଲେ ସେୟାରରେ ଆପଣମାନଙ୍କୁ ଗୋଟିଏ ପ୍ରିଣ୍ଟ ଅପସନ୍ ଦେଖେଇବ। ପ୍ରିଣ୍ଟ ଅପସନ୍ରେ ହିଁ ଆପଣମାନେ PDF କରିପାରିବେ। ତ ଆପଣମାନେ ଯେଉଁମାନେ କରିପାରୁନାହାନ୍ତି, ମୋତେ କେବଳ ଏଇଠିକି ଯାଇକି ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଯେଉଁ ରହିଛି 7504511184 ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ ସେ ଲିଙ୍କଟାକୁ, ମୁଁ ଆପଣମାନଙ୍କୁ PDF କରିକି ଦେଇଦେବି ଆପଣଙ୍କ ସିଫ୍ଟର ଯାହା କିଛି କ୍ୱେଶ୍ଚନ୍ ଥିଲା। ବାକି ରହିଲା ସବୁ ସିଫ୍ଟର କ୍ୱେଶ୍ଚନ୍ ମୋତେ ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ, ଯଦ୍ୱାରା କି ଆମର ନେକ୍ସଟ ଯେଉଁ LTR post ଗୁଡ଼ା ବାହାରିବ, ଲିଭ୍ ଟିଚର ରିଜର୍ଭ ପୋଷ୍ଟ, ସେଥିପାଇଁ ଆମେ ପ୍ରିପାରେସନ୍ ବେଟର ୱେରେ କରିପାରିବା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଟେଲିଗ୍ରାମରେ ସବୁ ସିଫ୍ଟର କ୍ୱେଶ୍ଚନ୍ ସେୟାର କରିପାରିବି। ବାକି ରହିଲା ରେଜଲ୍ଟ କେବେ ଆସିବ। ଦେଖନ୍ତୁ, 19 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହିଛି ରେସ୍ପନ୍ସ ସିଟ୍ର, ମାନେ ଆପଣମାନେ ଚ୍ୟାଲେଞ୍ଜ କରିବା ପାଇଁ 19 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି, ବୁଝିଲା? ଆଜି ଆପଣମାନଙ୍କର ଯେଉଁଟାକି 16 ତାରିଖ, ତ ପାଖାପାଖି ଆପଣମାନଙ୍କର 15 ଡେଜ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆସୁଛି। 10ରୁ 15 ଦିନ ପାଖାପାଖି ଟାଇମ୍ ନେବ। 15 ଡେଜ୍ ଭିତରେ ରେଜଲ୍ଟ ଆସୁଛି। ଆପଣମାନଙ୍କର ମେନ୍ ଏକ୍ଜାମ୍ ନା ଏପ୍ରିଲରେ ହେବ। ଏପ୍ରିଲରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେଉଛି, ଆଉ ହିନ୍ଦୀ ସାଂସ୍କ୍ରିଟ ପିଟି ପିଲାମାନଙ୍କ ସହିତ ସାଙ୍ଗରେ ହେଉଛି, କିନ୍ତୁ ଆଗେ ରହିବ ହିନ୍ଦୀ ସାଂସ୍କ୍ରିଟ ପିଟି, ତାପରେ ଏମାନଙ୍କର ରହିବ, ବୁଝିଲା? ଏପ୍ରିଲରେ ଏକ୍ଜାମ୍ ରହୁଛି, 15 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସୁଛି ଆଉ ନର୍ମାଲାଇଜେସନ୍ ହେବ। ମୁଁ ଆପଣମାନଙ୍କୁ କାଲି କଟ୍ ଅଫ୍ ଆନାଲିସିସ୍ କରିଦେବି। ଆପଣମାନେ ଯେଉଁମାନେ ବି ଦେଇନାହାନ୍ତି ପୋଲ୍ରେ ଆନ୍ସର୍, ଟେଲିଗ୍ରାମରେ ଯାଇକି ଦେଇଦିଅନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ରେସ୍ପନ୍ସ ସିଟ୍ରେ, ସେମାନେ ଟିକେ ଦେଖିନିଅନ୍ତୁ। ତ ମୁଁ ଭାବୁଛି ଆଜି ଭିଡ଼ିଓରେ ଯାହା କିଛି ଡିଟେଲ୍ସ ଥିଲା ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।